ନମସ୍କାର ସାଙ୍ଗମାନେ, ଆଜି ଚାଲନ୍ତୁ ଆମେ ଗୋଟେ ନୂଆ ଅପଡ଼େଟ୍ ବିଷୟରେ କଥାବାର୍ତ୍ତା ହେବା। ସେ ଅପଡ଼େଟ୍ଟି ହେଉଛି ଏମିତି, ଯେଉଁଟାକି ଆଧାର କାର୍ଡ଼ ଉପରେ। ମୁଁ ଗୋକୁଳି ଆପଣଙ୍କୁ ଆଜି ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ଆଧାର କାର୍ଡ଼ ଉପରେ ଗୋଟେ ନୂଆ ଅପଡ଼େଟ୍ ଆସିଛି। ଆଧାର କାର୍ଡ଼ ଉପରେ କ'ଣ ନୂଆ ଅପଡ଼େଟ୍ ଆସିଛି, ଯାହା ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ କହିଦେବି କ'ଣ କ'ଣ କରିବାକୁ ପଡ଼ିବ। କଥାଟି ହେଲା ଏମିତି, ଯେଉଁଟାକି ଆମର ସରକାରଙ୍କ ତରଫରୁ ଗୋଟେ ନୂଆ ନୋଟିଫିକେସନ୍ ଜାରି କରାଯାଇଛି। ଯଦି ଆପଣମାନେ ଆଧାର କାର୍ଡ଼ କରିଛନ୍ତି, ଆଜିକି 10 ବର୍ଷ ହେଇଗଲାଣି, ହିସାବ କରି ଦେଖନ୍ତୁ, ଯଦି 10 ବର୍ଷ ହେଇଗଲାଣି, ତା ଦେହରେ ଆପଣଙ୍କୁ କୌଣସି ନା କିଛି ନା କିଛି ପରିବର୍ତ୍ତନ କରିବାକୁ ପଡ଼ିବ। କ'ଣ ପରିବର୍ତ୍ତନ କରିବାକୁ ପଡ଼ିବ? ଯେଉଁଟାକି ବହୁତ ଲୋକଙ୍କର ପ୍ରୋଫାଇଲ୍ ଫଟୋ ଘେସରା ହେଇଯାଇଛି, ତାକୁ ପ୍ରୋଫାଇଲ୍ ଫଟୋ ବି ଚେଞ୍ଜ କରିପାରିବେ। ଆହୁରି ଗୋଟେ କଥା ହେଲା, ବହୁତ ଲୋକଙ୍କର ପୁରୁଣା ହେଇଗଲା ପରେ ଫିଙ୍ଗର ପ୍ରିଣ୍ଟ ମିଶୁନାହିଁ, ଫିଙ୍ଗର ପ୍ରିଣ୍ଟ ବି ଅପଡ଼େଟ୍ କରିପାରିବେ। ଆପଣ ଯେଉଁ ଆଡ୍ରେସ୍ରେ ବର୍ତ୍ତମାନ ଆଗରୁ କରିଥିଲେ, ବର୍ତ୍ତମାନ ସେଇ ଆଡ୍ରେସ୍ରେ ରହୁଛନ୍ତି ନା ନାହିଁ, ତାକୁ ବି ଅପଡ଼େଟ୍ କରିପାରିବେ। ଯଦି ଆପଣଙ୍କର ମୋବାଇଲ ହଜିଯାଇଛି ବା ମୋବାଇଲ ନମ୍ବର ଖରାପ ହେଇଯାଇଛି, ସେ ମୋବାଇଲ ନମ୍ବରକୁ ବି ଅପଡ଼େଟ୍ କରିପାରିବେ। ଆଉ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେଉଁଟାକି ଆପଣଙ୍କର ଫିଙ୍ଗର ପ୍ରିଣ୍ଟ ବହୁତ ଲୋକଙ୍କର ମୁଁ ଦେଖୁଛି ମିଶୁନାହିଁ, ଠିକ୍ ଫିଙ୍ଗର ପ୍ରିଣ୍ଟ ଦେଲା ବେଳକୁ ଠିକ୍ କାମ କରୁନାହିଁ, ତାକୁ ତୁରନ୍ତ ଆପଣ ଅପଡ଼େଟ୍ କରିପାରିବେ। ଯଦି ଆରମ୍ଭରୁ 10 ବର୍ଷ ହେଇଯାଇଛି ଆପଣଙ୍କର ଆଧାର କରିବା, ତାହେଲେ ତା ଦେହରେ କିଛି ନା କିଛି ପରିବର୍ତ୍ତନ ବା ଅପଡ଼େଟ୍ କରିବାକୁ ପଡ଼ିବ, ଯେଉଁଟାକି ସରକାରଙ୍କ ତରଫରୁ ଗୋଟେ ନୋଟିଫିକେସନ୍ ଜାରି କରାଯାଇଛି। ସେମିତି କିଛି ଏଇ କଥାଟି ବାଧ୍ୟତାମୂଳକ ନୁହେଁ ବି, ତଥାପି ବି ଆପଣମାନଙ୍କର ଯାହା ଯାହା ଅସୁବିଧା ଅଛି, ମନେ କରନ୍ତୁ ଆପଣଙ୍କର ଫିଙ୍ଗର ପ୍ରିଣ୍ଟ ମିଶୁନି, କିଛି ନା କିଛି ଆଡ୍ରେସ୍ ଚେଞ୍ଜ କରିବାକୁ ପଡ଼ିବ, ମୋବାଇଲ ନମ୍ବର, ଏସବୁ ତଦାରଖ କରି ଚେଞ୍ଜ କରିନିଅନ୍ତୁ। ଏଇଟା ଗୋଟେ ସବୁଠୁ ବଡ଼ ଅପଡ଼େଟ୍ ଆସିଛି ସରକାରଙ୍କ ତରଫରୁ, ଆମମାନଙ୍କୁ କରେଇ ନେବା ନିହାତି ଦରକାର। ଏ ଭିଡ଼ିଓଟି ଦେଖିଲା ପରେ ଆପଣମାନେ ଯାଇକରି ଆପଣମାନଙ୍କ ପାଖରେ ଯେଉଁଠି ସେବା କେନ୍ଦ୍ର ଥିବ, ସେଠି ଯୋଗାଯୋଗ କରନ୍ତୁ। ଯୋଗାଯୋଗ କରିକିରି ଆପଣଙ୍କର ଯାହା ଅସୁବିଧା ଅଛି, ତା ଆଧାରରେ ତାକୁ ଅପଡ଼େଟ୍ କରେଇ ନିଅନ୍ତୁ। ଆଜି ଯଦି ଏ ଭିଡ଼ିଓ ମୋର ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍ଟେ କରିବେ, ମୋର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ମୋର ଭିଡ଼ିଓକୁ ବେଶୀରୁ ବେଶୀ ସେୟାର କରିବେ। ଆଜି ପାଇଁ ଏଇଠି ରହୁଛି, ପୁଣି ଦେଖାହେବ ଏମିତି ଆଉ ଗୋଟିଏ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।